ଚପଳା ସ୍ୱାଇଁ। ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ ଯେ ଯେଉଁ ଗଞ୍ଜେଇ ଜବତ ହେଇଛି, ସେଇ କେସ୍ରେ ଥାନା ଅଧିକାରୀ ଯେଉଁ ଚାଲାଣ କରୁଛନ୍ତି, ଗଞ୍ଜେଇ ଚାଲାଣ, ସେଇ ଅଭିଯୋଗରେ ଆଦିବାସୀ ମହିଳାମାନେ ଥାନା ଘେରାଉ କରି ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ। କିନ୍ତୁ ଯେଉଁମାନେ ଆଇନ ରକ୍ଷକ, ସେମାନେ ଯଦି ଭକ୍ଷକ ସାଜିବେ, ଆମେ କହିବା କାହାକୁ? ଯେମିତି ମୁଁ ଗୋଟେ କଥା କହୁଛି, ଯେମିତି ରାମଚନ୍ଦ୍ର ଥରେ ଗୋଟେ ବେଙ୍ଗ ଉପରେ ଗୋଡ଼ଟିଏ ପକାଇଥିଲେ। ସେ ବେଙ୍ଗଟି ଯେତେବେଳେ କିଛି ନ କହିଥିଲା, ତାକୁ ରାମଚନ୍ଦ୍ର ପଚାରିଥିଲେ, "ମୁଁ ତୋ ଉପରେ ଗୋଡ଼ ପକାଇଦେଲି, ତୁ କାହିଁକି, ତୋତେ କଷ୍ଟ ହେଲା, ତୁ କାହିଁକି କହିଲୁନି?" ସେ ବେଙ୍ଗଟି କହିଥିଲା ଯେ ରକ୍ଷାକର୍ତ୍ତା ଯିଏ ସ୍ୱୟଂ ଭଗବାନ ମୋ ଉପରେ ଗୋଡ଼ ରଖିଛନ୍ତି, ମୁଁ ଡାକିବି କାହାକୁ? ତେଣୁ ଆଜି ଯେତେବେଳେ ଆଇନ ଶୃଙ୍ଖଳା ଯାହା ହାତରେ, ସେଇମାନେ ଯଦି ଭୁଲ କାମ କରୁଛନ୍ତି, ତ ଆମେ କାହାକୁ କହିବା? ଯେଉଁମାନେ ଆମକୁ ସମାଜର ସୁରକ୍ଷା ଦେବା ପାଇଁ ଆମକୁ ଦିନ ରାତି ସୁରକ୍ଷା ଦେଲା ବାଦ, ଆମେ ଯେତେବେଳେ ପୋଲିସରେ ଗୋଟେ ଆଇନର ଆଶ୍ରୟ ନେଇକରି ଗୋଟେ ମହିଳାଟିଏ ହେଉ କିମ୍ବା ଯେକୌଣସି ଲୋକଟିଏ ଗୋଟେ ଆଶା ନେଇକି ଯେତେବେଳେ ଥାନାକୁ ଯାଏ ବା ପୋଲିସର ଆଶ୍ରୟ ନେଏ, ଆଇନର ଆଶ୍ରୟ ନିଏ, ସେ ଜାଣେ ଯେ ମୁଁ ଏଇ ଜାଗାକୁ ଗଲେ ମୁଁ ଗୋଟେ ସୁରକ୍ଷିତ ପାଇବି। କିନ୍ତୁ ସେ ଜାଗାରେ ଯେତେବେଳେ ଅସୁରକ୍ଷିତ ମଣିଷ ମନେ କରୁଛି, ତ ଲୋକଟିଏ ନ୍ୟାୟ ପାଇବା ପାଇଁ ଯିବ କେଉଁଠିକି? ଏଇ ଯେଉଁ ଅବକାରୀ ଜିନିଷ ସବୁ ଧରା ହେଉଛି, ଆମେ ଦେଖୁଛୁ। ଆମର ବି କିଛି ଦିନ ତଳେ ପାରାଦ୍ୱୀପରେ ଅବକାରୀ ଜିନିଷ ଧରା ହେଉଥିଲା। ମୁଁ ବି ଗୋଟେ ପାନ ଦୋକାନରେ ଠିଆ ହେଇଥିଲି। ସେଇ ସମୟରେ ଗୋଟେ ଗାଡ଼ିରେ ଆସିଲା, ସେମାନେ ଯେଉଁ ଗୁଟକା ହଉ, ସିଗାରେଟ୍ ହଉ, ସେମାନେ ନେଲେ, କିନ୍ତୁ ସିଏ ତାଙ୍କ ତାଙ୍କ ଭିତରେ ହିଁ ବାଣ୍ଟି ନେଇଗଲେ, ତାଙ୍କ ତାଙ୍କ ଭିତରେ ହିଁ ପକେଟରେ ରଖିଦେଲେ। ଆମେ ଯେଉଁଟା ଦେଖିଛୁ ଆଖିରେ। ତେଣୁ ଯଦି ଅବକାରୀ ବିଭାଗ ଅବକାରୀ ଜିନିଷ ନେଇକରି ତାଙ୍କ ତାଙ୍କ ଭିତରେ ନେଇଯାଉଛନ୍ତି, ସେ ଅବକାରୀ ଜିନିଷର ଧରିବାର ମାନେ କ'ଣ? ସେ ଅବକାରୀ ଜିନିଷ ଧରା ହେଉଛି, ଆମେ ଦେଖୁଛୁ, ନ୍ୟୁଜ୍ରେ ଦେଖୁଛୁ, ଅବକାରୀ ଗୁଟକା ଧଇଲେ, ସିଗାରେଟ୍ ଧଇଲେ, ମଦ ଧଇଲେ। ଧରି ସାରିଲା ପରେ ସେ ଜିନିଷ ସବୁ ଯାଉଛି କୁଆଡ଼େ? ଏଇସବୁ ସୋସିଆଲ ମିଡ଼ିଆରେ ଯଦି ସେ ଜିନିଷକୁ ପୋଡ଼ି ଦିଅନ୍ତେ କିମ୍ବା କୁହନ୍ତେ ଯେ ଆମେ ଏଇ ଜିନିଷ ଧଇଲୁ, ଏଇ ଦେଖନ୍ତୁ, ଆମେ ଏଇଠି ପୋଡ଼ି ଦେଇଛୁ। ତେଣୁ ଏସବୁ ଜିନିଷ ଆଇନ ହାତକୁ ଯାଉଛି। ପୋଲିସ ମାନେ ଆସୁଛନ୍ତି, ଅବକାରୀ ବିଭାଗ ମାନେ ଆସୁଛନ୍ତି, କିନ୍ତୁ ଲୋକ ଦେଖାଣିଆ ଧରି ନେଉଛନ୍ତି। କିନ୍ତୁ ତାଙ୍କ ଭିତରେ ଏଇସବୁ ଜିନିଷ ତ ଆମେ ଦେଖିବାକୁ ପାଇଲୁ ଯେ ଗଞ୍ଜେଇ ଧଇଲେ, ପୁଣି ସେଇମାନେ ହିଁ ବିକିଲେ। ତେଣୁ ୟା ପ୍ରତି ଉପର ଅଧିକାରୀମାନେ ଦୃଷ୍ଟି ଦେଲେ ଏ ସୁଚାରୁ ରୂପରେ ଆଗାମୀ ଦିନରେ କାର୍ଯ୍ୟ କରିବ।